Hello friends, welcome back to my channel. ତ ଆଜି ଚାଲୁନ ବନାମା ଆମେ ଅମୃତସରୀ ଛୋଲେ, ଯେନ୍ଟାକି ପିଣ୍ଡି ଛୋଲେ ବି କହେସନ୍। ଆଉ ତାର୍ ସାଙ୍ଗେ ଆମେ ବନାମା ପୁରୀ। ଏଠାନେ ପୁରୀ ବନାବାର୍ ଲାଗି ଦେଖୁନ୍, ମୁଇଁ ମଇଦା 1 କପ୍ ନେଇଯାଇଛେ ଆଉ ଅଧା କପ୍ ଅଟା ନେଇଯାଇଛେ। ସେଥିରେ ଲୁଣ ଟିକେ ପକେଇଦେମି ଆଉ ପାଣି ଦେଇକିନା ଏଟାକେ ଭଲ୍ କରି ଗୋଟେ ଡୋଟେ ବନାମି। ଏଥିରେ ତେଲ ଟିକେ ବି ପକେଇଦେମା। ତେଲ ପକେଇଦେଲେ କାଣା ହେବା କି ଏଇଟା ନାଇଁ ଲଟକେ ଭଲ୍ କରି, ଯେହେତୁ ଆମେ ମଇଦା ୟୁଜ୍ କରୁଛୁ ଏଥିରେ। ତ ଏଠାନେ ଆମର do ready ହେଇଗଲାନ ଦେଖୁନ୍। ତ ଏଟାକେ ଆମେ ଢାଙ୍କିକରି ଥୁଇଦେମା ଅଲଗା ଗୋଟେ ସାଇଡ଼୍ରେ। ତାରପରେ ଆମେ ଛୋଲେ ସିଝାବାର୍ ଲାଗି ଦେଖୁନ୍, ଛୋଲେ ପକେଇଦେଲି। ତାପରେ ଏଥିରେ ପିଆଜ ପକେଇଦେଲି, ଟମାଟୋ ପକେଇଦେଲି, ଗୋଟେ ତେଜପତ୍ର ପକେଇଦେଲି। ତାରପରେ ଦେଖୁନ୍, ଏଠାନେ ଆମେ ଇଲାଚି ଆଉ ଲବଙ୍ଗ ନେଇଛେ। ଏଠାନେ ଗୋଟେ ସସ୍ପେନ୍ରେ ପାଣି ଫୁଟେଇ ଦେଇଛେ, ଏଥିରେ ଏଇଟା ପକେଇଦେମା ଆଉ ଗୋଟେ ଚାମଚ ଚା ପତି ପକେଇଦେମା। ଆପଣ ଭାବୁଥିବେ କି ଏଇଟା ଚା ବନଉଛେ ବୋଲି। ତ ଚାଲୁନ୍ ଦେଖମା, ଆଗକେ ଟ୍ରିକ୍ ଅଛି, ଏଇଟା କାଣା କରମି ଯେ ମୁଇଁ। ତ ଏଟାକେ ଆମେ ଛାଣିଦେମା, ସେ ଯେନ୍ ଚଣା ଯେନ୍ ଆମର ସିଝାମା କାବୁଲି ଚଣାକେ ସେ ତାର ଉପରେ। ତ ଏଥିରେ ଆମର ସିଝବା ଏଇଟା ଚଣାଟା। ତାରପରେ ଲୁଣ ପକେଇଦେଲି ଦେଖୁନ୍, ଯେତେ ଆମର ଚଣା ତରକାରୀରେ ଦରକାର। ତାପରେ ଆମେ ସିଝେଇଦେମା, ଚାରିଟା ହ୍ୱିସିଲ୍ ଦେଇଦେମା। ତାପରେ ମସଲା ପେଷ୍ଟ ଏଠାନେ ମୁଇଁ ବନଉଛେ ଦେଖୁନ୍, ପିଆଜ ଦେଇଦେଲି, ଟମାଟୋ ଦେଇଦେଲି, ଲେସୁନ ଦେଇଦେଲି, ଗୋଟେ କଞ୍ଚା ମିର୍ଚା ଦେଇଦେଲି ଆଉ ଅଦା 1 ଇଞ୍ଚ ଦେଇଦେଲି। ତ ଏଟାକେ ଆମେ ଚାଲୁନ୍ ଫାଇନ୍ ପେଷ୍ଟ କରିଦେମା। ତ ଦେଖୁନ୍, ଏଠାନେ ଆମର ଫାଇନ୍ ପେଷ୍ଟ ହେଇଗଲା। ତାପରେ ଆମେ ମସଲା ରେଡ଼ି କର୍ମା ଇହାଦେ ଛୋଲେ ଲାଗି। ତ ଏଠାନେ ଦେଖୁନ୍, ମୁଇଁ 2ରୁ 3 ଚାମଚ ତେଲ ଦେଇ ଦେଇଛେ, ରିଫାଇନ୍ ଅଏଲ୍। ଏଥିରେ ଆମେ ଜିରା ଟିକେ ପକେଇଦେମା। ତାପରେ ସବୁ ମସଲା ପକେଇଦେମା, ଡ୍ରାଏ ମସଲା ଯାହା ଅଛି, ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ। ଆଉ ଯେନ୍ ପେଷ୍ଟ ବନେଇକି ରଖିଥିଲା ଆମେ, ସେଟାକେ ପକେଇଦେମା। ଆଉ ଏଟାକେ ଭଲ୍ କରି ଆମେ ପେଷ୍ଟ ମସଲାରୁ ତେଲ ଛାଡ଼ବାର ତକ ଏଟାକେ ଆମେ ଭଲ୍ କରି ଫ୍ରାଏ କର୍ମା। ତାପରେ ଲୁଣ ଯେତେ ଦରକାର ଆମେ ସେତେ ପକେଇଦେମା। ଆଉ ଏଟାକେ ଟିକେ ଢାଙ୍କିଦେମା 5 ମିନିଟ୍ ଲାଗି। ତ ଇଆଡ଼େ ଦେଖୁନ୍, ଆମର ଚଣା ବି ସିଝି ଯାଇଥିଲାନ। ତ ଟିକେ ଆମର ଚଣା ସିଝିଛି କି ନାଇଁ, ଚାଲୁନ୍ ଚେକ୍ କର୍ମା। ତ ଦେଖୁନ୍, ଚଣା ପୁରା ଭଲ୍ କରି ସିଝି ଯାଇଥିଲା। ତାରପରେ ଯିମା ଆମେ ପୁରୀ ବନାବାର ପ୍ରୋସେସ୍କେ। ତ ଏଟାକେ ଆମେ ପୁରୀ ବନେଇଦେମା। ଆପଣ ଚାହିଁଲେ ଭଟୁରେ ବି ବନେଇ ପାରବେ। ତ ମୁଇଁ ଆଜି ଭାବିଲି ପୁରୀ ବନେଇ ଦେସି, ତ ପୁରୀ ବନେଇ ଦଉଛେ। ତ ହେଇଗଲା ଆମର ପୁରୀ, ଏଠାନେ ବେଲି ଦେଲିନ ଦେଖୁନ୍। ତ ଏଠାନେ ଆମର ମସଲା ବି ଭଲସେ କଷି ହେଇଗଲାନ। ତାରପରେ ଦେଖୁନ୍, ମୁଇଁ ଏଠାନେ ଯେନ୍ ଚଣାକେ ସିଝେଇକି ରଖିଥିଲା, ସେଥିର ପାଣି ଟିକେ ଆନିକରି ଏଥିରେ ଦେଇ ଦଉଛେ। ତାପରେ ସବୁ ଆମେ ଚଣାକେ ପକେଇଦେମା ଏବେ। ଏଥିରେ ଆମେ ଟିକେ ପକାମା ମିଟ୍ ମସଲା। ତ ମିଟ୍ ମସଲା ପକାଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ବା। ତ ଇଆଡ଼େ ମୁଇଁ ସବୁ ପୁରୀକେ ବି ବେଲି ଦଉଛେ। ତ ଏଥିରେ ଟିକେ ଲାଷ୍ଟରେ ଆମେ ଟିକେ ପକେଇଦେମା କସ୍ତୁରୀ ମେଥି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଛୋଲେ। ତାରପରେ ଆମେ ଯିମା ଏଠାନେ ପୁରୀକେ ଛାଣମା। ତ କାହାକେ ଭଲ୍ ଲାଗ୍ସି ଛୋଲେ ଆଉ ପୁରୀ, ଆପଣମାନେ ବତାବେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯାହାକେ ଭଲ୍ ଲାଗ୍ସି ପ୍ଲିଜ୍ ୟେସ୍ କରିବେ, ଆଉ ଯାହାକେ ଭଲ୍ ନାଇଁ ଲାଗେ ନୋ କରିବେ। ତ ପୁରୀ ବି ଏଠାନେ ଆମର ସବୁ ଛାଣିଦେଲିନ ଦେଖୁନ୍।
ତ ଛୋଲେ ବି ଆମର ରେଡ଼ି ହେଇଗଲାନ। ତ ଚାଲୁନ୍ ଏବେ ପ୍ଲେଟିଂ କରିଦେମା। ତ ଗୋଟେ ପ୍ଲେଟ୍ରେ ମୁଇଁ ଏଠା ନେଇଯାଇଛେ ପୁରୀ ଆଉ ଛୋଲେ, ତାର ଉପରେ ଟିକେ ପିଆଜ ଟିକେ ଗାର୍ନିଶ କରିଦେଇଛେ। ଯଦି ଆପଣମାନଙ୍କୁ ମୋ ରେସିପି ମାନେ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଯେନ୍।